ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପୋଲିସ ମହାନିର୍ଦ୍ଦେଶକ ଅଭୟ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିଛନ୍ତି। କୋରୋନ ସ୍ଥିତି ଓ ଆଇନ ପରଖିଲେ ପୋଲିସ ଡିଜି ଅଭୟ। ସାଥିରେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂହ ଜିଲ୍ଲାରେ ଆଇନ ଶୃଙ୍ଖଳାର ସମୀକ୍ଷା କଲେ। ଏଥିସହିତ ସହରର ପୋଲିସ ବାରାକ ଓ ପୋଲିସ ବ୍ୟବସ୍ଥାକୁ ଅନୁଧ୍ୟାନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଲକଡାଉନ ସ୍ଥିତି ପୋଲିସ ମୁଖ୍ୟାଳୟରେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂହ, ଜିଲ୍ଲା ଏସ୍ପି ନୀତିଶେଖରଙ୍କ ଆଲୋଚନା କରିଥିଲେ।
କାର୍ଯ୍ୟକ୍ରମ କ'ଣ ଥିଲା ପୋଲିସ ଡିପାର୍ଟମେଣ୍ଟ?
ଆଜି ଡିଜି ସାର୍ ସବୁ ଜିଲ୍ଲାରେ ଆରେଞ୍ଜମେଣ୍ଟ ଦେଖୁଛନ୍ତି, କୋନ୍ ଯେଉଁ ଆମର ଲକଡାଉନରେ ଯେଉଁ ଆରେଞ୍ଜମେଣ୍ଟ ହେଇଛି। ତ ଆଜି ଯାଜପୁର, ଭଦ୍ରକ, ଯାଜପୁର ହେଲା ପରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ଆସିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ଆରେଞ୍ଜମେଣ୍ଟ ଦେଖିଲେ, ଆମର ବ୍ୟାରେକ୍ ବୁଲିଲେ, ଫୋର୍ସ ଅଫିସର କଥା ଟିକେ ସବୁ ସାଟିସ୍ଫାଇ ହେଇକି ଗଲେ।
କ'ଣ କ'ଣ ସବୁ ପର୍ଟିକୁଲାର କ'ଣ ଦେଖିବାକୁ?
ପର୍ଟିକୁଲାର ଯେମିତି ସ୍ପେସିଫିକ୍ କିଛି ନାହିଁ, ଆମର ନର୍ମାଲ ଯେଉଁ ଲକଡାଉନ ଆରେଞ୍ଜମେଣ୍ଟ ଅଛି ସେ ଦେଖିବା ପାଇଁ ଆସିଛନ୍ତି।
ପୋଲିସ ଯୋଉ କର୍ମଚାରୀମାନେ ଅଛନ୍ତି, ସେମାନେ କେମିତି ରହିଛନ୍ତି ଏବଂ
ହଁ, ସେ ବ୍ୟାରାକରେ ବୁଲିଲେ, ବ୍ୟାରାକରେ ତାଙ୍କର କ'ଣ ଅଛି ସାଫ ସଫାଇ ବ୍ୟବସ୍ଥା, ତାଙ୍କର ନିଜର ସିକ୍ୟୁରିଟି, ତାଙ୍କର ରେଷ୍ଟ ସବୁ କଥା ବୁଝିଲେ।
ନିଜାମୁଦ୍ଦିନ ତାର ଯେଉଁ ଲୋକମାନଙ୍କ ଉପରେ ଏମିତି କିଛି ବିଶେଷ କଥା।
ଠିକ୍।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।